ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମକର ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଆମେ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ କରିବା, କ'ଣ ଉପାୟ କରିବା? ଜୀବନରେ ମନେ ରଖନ୍ତୁ, ଯଦି ସମସ୍ୟା ଆପଣଙ୍କର ଆସୁଛି, ନିଶ୍ଚିତ କୌଣସି ନା କୌଣସି ଭୁଲ କରୁଛନ୍ତି ବା ଏମିତି କିଛି କାମ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ୁଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଜୀବନରେ ଦୁଃଖ ମିଳୁଛି, ତାକୁ କେମିତି ସୁଖରେ ପରିବର୍ତ୍ତନ କରିବେ, ସେଇଟା ହେଉଛି ଆପଣଙ୍କ ହାତରେ କାମ। କାରଣ କର୍ମ ହିଁ ଭଗବାନ। କର୍ମ ହିଁ ଯଦି ଆପଣ ଭୁଲ ଭାଲ କରିବେ, ନିଶ୍ଚିତ ଆପଣଙ୍କୁ ଦୁଃଖ ଆଜି ନହେଲେ ବି କେବେ ନା କେବେ ଆପଣଙ୍କୁ ସେ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ ମକର ରାଶିରେ ଯେମିତି ଦେଖାଯାଉଛି ଫେବୃଆରୀ ମାସରେ 1 ତାରିଖ 15 ତାରିଖ, ଆପଣଙ୍କୁ ଯେମିତି ମୁଁ ଅଲରେଡ଼ି ମଧ୍ୟ ବି କହିଥିଲି କି ମାସିକ ରାଶିଫଳ ହିସାବରେ ଏ ମାସ ସାରା ଆପଣ ଡରି ଡରି ରହିବେ ବା ଆତଙ୍କିତ ହେଇ ରହିବେ। ଯେକୌଣସି କାର୍ଯ୍ୟ କରିବେ ଆପଣ ପଛେଇବେ, ଧିମା ହେଇଯିବେ ଏବଂ କାମ ଗୁଡ଼ିକ ଆପଣ ଅବହେଳା କରିବେ, ମନ ଲାଗିବ ନାହିଁ। କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ହେଉଥିବ କିନ୍ତୁ କରିବେ ନାହିଁ। ଦେହ କିନ୍ତୁ ଆପଣଙ୍କର ଭଲ ରହିବ, ତଥାପି ମଧ୍ୟ ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଯେମିତି ଖରାପ ନ ରହିବ। ମନ ଟିକେ ମଧ୍ୟ ଆପଣଙ୍କର ଦୁର୍ବଳ ରହିପାରେ। ତେଣୁ ମନକୁ ଖୁସି ରଖିବା ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଘରେ ପାଖାପାଖି ଯଦି ଶିବ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ବା ମା ମଙ୍ଗଳା ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ ବା ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରନ୍ତୁ। ଯଦି ଟାଇମ୍ ମିଳୁଛି, ଆପଣ ସକାଳ ବା ସନ୍ଧ୍ୟା ସମୟରେ ଭଗବାନଙ୍କର ଆଳତି ସମୟରେ ମଧ୍ୟ ଟିକେ ଦର୍ଶନ କରନ୍ତୁ। ତାହେଲେ ମାନସିକ ଦୁଶ୍ଚିନ୍ତା ବା ମନ ଯେଉଁ ଦୁର୍ବଳ ହେଉଛି, ତାହା ମଧ୍ୟ ଦୁର୍ବଳ କମିଯିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର କମ୍ ଦେଖାଯାଉଛି, ଡାଉନଫଲ୍ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଖର୍ଚ୍ଚ କରିବା ଦରକାର, ନହେଲେ ଧନ ଆପଣଙ୍କୁ ଅଭାବ ଲାଗି ରହିବ। ଚାକିରିରେ ମଧ୍ୟ ଉଦ୍ବେଗ ବଢ଼ିବ, ଚିନ୍ତା ବଢ଼ିପାରେ, କୌଣସି କାମ ପ୍ରେସର ଆପଣଙ୍କୁ ମଧ୍ୟ ଅତ୍ୟଧିକ ହେଇପାରେ ବା ଏମିତି କିଛି ହେବ ଯେଉଁଦ୍ୱାରା କି ଆପଣଙ୍କୁ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରେ ଚାକିରି କ୍ଷେତ୍ରରେ। ବ୍ୟବସାୟରେ ମଧ୍ୟ ଅବହେଳିତ ହେବ, ବ୍ୟବସାୟରେ ମଧ୍ୟ ଡାଉନଫଲ୍ ମଧ୍ୟ ଦେଖାଯାଉଛି। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ ନାହିଁ ବା ବ୍ୟବସାୟ ମଧ୍ୟ ଏତେ ଟଙ୍କା ଲଗାନ୍ତୁ ନାହିଁ ଯେଉଁଦ୍ୱାରା କି ଲାଭ ସେତେ ମାତ୍ରାରେ ବାହାରିବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଡାଉନଫଲ୍ ଦେଖାଯାଉଛନ୍ତି, ପଛେଇ ଯିବେ, ପଢ଼ାରେ ମନ ଲାଗିବ ନାହିଁ ଏବଂ ସବୁବେଳେ ମଧ୍ୟ ପଢ଼ାରେ ଅବହେଳା ଘଟିବ। ତେଣୁ ସବୁବେଳେ ମନେ ରଖନ୍ତୁ, ପଢ଼ାରେ ଯଦି ଆପଣ ମନ ଲଗାଉ, ଯେତିକି ସମୟ ମଧ୍ୟ ପଢ଼ୁଛନ୍ତି ଭଲ ଭାବରେ ପଢ଼ନ୍ତୁ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ନିଜ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନରଙ୍କ ସହିତ ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ବି ଟିକେ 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 କଥାକୁ ନେଇ ଖଟମଟ ହେଇପାରେ। ତେଣୁ ନିଜେ ବାଣୀକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଅସୁସ୍ଥ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଦେହକୁ ମଧ୍ୟ ନିଶ୍ଚିତ ଜଗିବେ। 2 ତାରିଖ ଦିନ ମଧ୍ୟ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କଟେଇ ପାରନ୍ତି, କୌଣସି ଲୋକକୁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। 3 ତାରିଖ ଦିନ ମଧ୍ୟ ଜନସମ୍ପର୍କ ମଧ୍ୟ ଭଲ ରହିବ, ଲୋକମାନଙ୍କ ଦ୍ୱାରା ବହୁତ କିଛି କାମ ଆପଣଙ୍କର ହେବ, ଆପଣଙ୍କ ଦ୍ୱାରା ବି ଲୋକମାନେ କିଛି କାମ କରାଇବେ। 4 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ମଧ୍ୟ ଦେଖାଯାଉଛି। ଏମିତି କିଛି କାମରେ ମଧ୍ୟ ହାତ ଲଗାଇ ପାରନ୍ତି ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ମନ ଖୁସି ରହିବ ଏବଂ ବହୁତ ଦିନ ଯେଉଁ ଅପେକ୍ଷା କରିଥିଲେ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେଇପାରନ୍ତି। 5 ତାରିଖ ଦିନ ମଧ୍ୟ କାର୍ଯ୍ୟରେ ମଧ୍ୟ ସିଦ୍ଧି ହେବେ, ସଫଳ ମଧ୍ୟ ହେବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। 6 ତାରିଖ ଦିନ ମଧ୍ୟ କାମର ଭାର ବହୁତ କିଛି ଅଧିକ ହେଇପାରେ, କାର୍ଯ୍ୟ ବ୍ୟସ୍ତ ରହିବେ, ଭାଗଦୌଡ଼ ମଧ୍ୟ କରିବା ପାଇଁ ପଡ଼ିପାରେ। ଯଦି ଏଇ ଦିନ ପାରିବେ, ଶିବ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ। 7 ତାରିଖ ଦିନ ମଧ୍ୟ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ଆକସ୍ମିକ ଭାବେ କିଛି ଧନ ମିଳିବ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କାର୍ଯ୍ୟ ସଫଳ, କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି, ମନ ମଧ୍ୟ ଆପଣଙ୍କର ଖୁସି ରହିବ ଏବଂ ବହୁତ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। 9 ତାରିଖ ଦିନ ମୋ ଇଚ୍ଛା ବିରୁଦ୍ଧରେ କିଛି କାମ କରିବା ପାଇଁ ପଡ଼ିପାରେ, ନ ଚାହିଁଲେ ବି ସେ କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ।
10 ତାରିଖ ଦିନ ମଧ୍ୟ କୌଣସି ଏମିତି କିଛି କାମ କରିବେ ଯେମିତି ଅଣନିଶ୍ୱାସୀ ହେଲା ଭଳିଆ ହେଇଯିବେ। ତେଣୁ କାମ ଏତେ ମାତ୍ରାରେ ନ କରନ୍ତୁ ଯଦ୍ୱାରା କି ପର ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଉପୁଜିବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ମିଳୁଛି। ଏହି ଦିନମାନଙ୍କରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 12 ତାରିଖ ଦିନ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ସାଙ୍ଗ ମେଳରେ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 12 ତାରିଖ ଦିନ ବହୁତ ଭଲ ଦେଖାଯାଉଛି। 13 ତାରିଖ ଦିନ ମଧ୍ୟ ଟିକେ ଆଳସ୍ୟ ଆପଣଙ୍କୁ ଘେରିପାରେ। କାମ ଗୁଡ଼ିକ କରିବା ପାଇଁ ଆପଣ ଇଚ୍ଛା ହେଉଥିବ, କିନ୍ତୁ କରିବେ ନାହିଁ ଏବଂ କାମ ଗୁଡ଼ିକ ମଧ୍ୟ ଆପଣଙ୍କର ପଛେଇ ଯିବ। ତେଣୁ ଚେଷ୍ଟା କରନ୍ତୁ, ଯେଉଁ କାମକୁ ଆପଣ ହାତକୁ ନେଉଛନ୍ତି ବା ଯେଉଁ କାମ କରୁଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। 14 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିପାରନ୍ତି। ପିଲାଙ୍କ କଥାକୁ ନେଇ ହେଉ, ପରିବାର କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ହୋଇପାରେ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। 15 ତାରିଖ ଦିନ ଆପଣଙ୍କର ମନରେ କିଛି ଅଶେଷ ରହିଯିବ ବା କିଛି ଏମିତି କାମ ଚାହୁଁଥିବେ ହେବା ପାଇଁ ନ ହେଇପାରେ, ଯେଉଁଥିପାଇଁ ମନ ଟିକେ ଦୁଃଖ ରହିପାରେ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଶନି ଭଗବାନଙ୍କର ଜିନିଷ ଗୁଡ଼ିକ, କଳା ଜାତୀୟ ଜିନିଷ ଦାନ ପୁଣ୍ୟ କରନ୍ତୁ, ତେଲ ଜାତୀୟ ଜିନିଷ ଦାନ କରନ୍ତୁ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତି ମଧ୍ୟ ପାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।